ଟାଇମ୍ଟା ହେଇଥିଲା ବେଳେ ସେଟାକୁ ଆମେ ସେମାନେ ଡେମୋ ଦେଖେଇଲେ। ସେଇ ଜିନିଷଟାକୁ ଆମେ ଆସିକି ଦେଖେଇଲୁ। ସେଟା କେଉଁ କେଉଁ ସ୍ପଟ୍ ଚିହ୍ନଟ କଲେ, ଏଇ ସ୍ପଟ୍ରେ ହେଇଥିଲା, କେମିତି ତାକୁ କିଏ ଧରିଥିଲା, କିଏ ହାଣିଥିଲା, ସେଇ ଜିନିଷ ସେମାନେ ଡେମୋ କଲେ। ତାପରେ ସେଟାକୁ ଆମେ ରେକର୍ଡ଼ିଂ ରଖିବୁ। ଏଇଟା ଆମର ଇନଭେଷ୍ଟିଗେସନର ପାର୍ଟ ରହିବ।
ସାର୍, ପୁରା ଘଟଣା କହିବା, ପୋଲିସ କେତେ ସଫଳ ମିଳିଛି ଘଟଣାରେ ଏବଂ କେତେ ଚ୍ୟାଲେଞ୍ଜ ଥିଲା, ଆଉ କ'ଣ କହିବେ?
ନିଶ୍ଚୟ ଏଇଟା ଗୋଟେ ହାଇଲାଇଟ୍ କେସ୍ ଥିଲା। ବହୁତ ଜଘନ୍ୟ ଅପରାଧ ହେଇଥିଲା, ତେଣୁ ସେଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆଉ ଆମେ ସେଟାକୁ ବି ସକ୍ସେସ୍ କରି ଦେଖେଇଲୁ।
ଘଟଣାସ୍ଥଳ କାହାକୁ ଆଣିଥିଲେ ଏବଂ କିଏ କିଏ ଘଟଣାସ୍ଥଳ ଡେମୋ ଦେଖେଇଲେ ଏବେ?
ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ, ସେ ଦୁଇ ଜଣଙ୍କୁ ଅଣା ହେଇଥିଲା।
କିଏ ସାର୍?
ମାନସ ଆଉ ମହନ୍ତ।
ସାର୍, କେତେ ଚ୍ୟାଲେଞ୍ଜ ଥିଲା ପୋଲିସ ପ୍ରତି ଏଇଟା?
ଆଜ୍ଞା, ନିଶ୍ଚୟ ବହୁତ ଚ୍ୟାଲେଞ୍ଜ ଥିଲା ଆଜ୍ଞା। ଏଇଟା ବହୁତ ଅମାନୁଷିକ କାମ ହେଇଥିଲା।
ସାର୍, ଏଭିଡେନ୍ସ ଦରକାର ନା? ଏଭିଡେନ୍ସ ଦରକାର, ଅଭିଯୁକ୍ତକୁ ସଜା ପାଇଁ ଏଭିଡେନ୍ସ ଦରକାର।
ଆଜ୍ଞା, ସେଥିପାଇଁ ସେ ଦିଗରେ ଆମେ ସଜାଗ ଅଛୁ। ଆମେ ଏଭିଡେନ୍ସ କଲେକ୍ସନ୍ କରୁଛୁ।
ଏଥିରେ କିଛି କନ୍ସପିରେସି ଥିଲା ନା ହଠାତ୍ ଏ ଘଟଣା ଘଟିଛି?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ତ ସେମାନେ କ'ଣ ଦେଖେଇଲେ, କିଭଳି ଭାବରେ?
ସେଟା ଆପଣମାନଙ୍କ ସାମ୍ନାରେ ଦେଖେଇଲେ ଆଉ।
କ'ଣ ଦେଖେଇଲେ ସେ?
ଯେ ଜଣେ ଧରିଲା, ଜଣେ ମାରିଲା ଆଉ।
କାରଣଟା କ'ଣ କହୁଛନ୍ତି ସେମାନେ?
ପ୍ରିଭିୟସ୍ ଏନମିଟି।
ମାନେ କ'ଣ?
ଆଉ ଅନ୍ୟମାନେ ଯେଉଁ ଚାରି ଜଣ ଥିଲେ, ସେମାନେ କ'ଣ ତାକୁ ଧରିନାହାନ୍ତି ହତ୍ୟାକାଣ୍ଡରେ ସେମାନେ ନା ଖାଲି କେବଳ ଆସିଷ୍ଟ କରିଥିଲେ?
ଏମାନଙ୍କର ସେଟା ଇନଭେଷ୍ଟିଗେସନ୍ ଚାଲିଛି। କାହାର କେତେ କେତେ ଦୂର ଇନଭଲଭମେଣ୍ଟ ଅଛି, ସେଇଟା ଏବେ ଦେଖାଯିବ। ସମସ୍ତଙ୍କର ସମାନ ଇନଭଲଭମେଣ୍ଟ ନଥିବ। କିଏ ଆସିଷ୍ଟ କରିଥିବ, କିଏ କନ୍ସପିରେସି କରିଥିବ, କିଏ ଠିଆ ହେଇଥିବ।
ୟା ପରେ ପରବର୍ତ୍ତୀ କ'ଣ ରହିବ? ପୋଲିସ ସେମାନଙ୍କୁ କ'ଣ?
ସେଟା ଏବେ ତ ଚାଲିଲା ଇନଭେଷ୍ଟିଗେସନ୍, ଏବେ ଆରମ୍ଭ ହେଲା, କୋର୍ଟ ଫରୱାର୍ଡ଼ ହେବ। ତାପରେ ସେଟାକୁ ଆଉ କିଏ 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 ବି ଆହୁରି ଫର୍ଦର ବି ଇନଭେଷ୍ଟିଗେସନ୍, ଆଉ କିଏ କିଏ ବାହାରି ପାରନ୍ତି, କିଏ ଆସିଷ୍ଟ କରିଥିବେ, କିଏ।
ଓପନ୍ ରହିବ?
ଓପନ୍, ଇନଭେଷ୍ଟିଗେସନ୍ ଓପନ୍ ଅଛି।
ରିମାଣ୍ଡରେ ଅଣାଯିବ କି ଏମାନଙ୍କୁ?
ଦରକାର ପଡ଼ିଲେ ଅଣାଯିବ।
Thank you, sir.